ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ବଡ଼କୁମାରୀ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଗୁରୁବାର ବିଜେଡିର ସଦସ୍ୟତା ସଂଗ୍ରହ ଅଭିଯାନ ଓ ପ୍ରଶିକ୍ଷଣ ଶିବିର ସ୍ଥାନୀୟ ବିଧାୟକଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବୋଲଗଡ଼ ବ୍ଲକର 19ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ, ଦଳର ବରିଷ୍ଠ ନେତୃବୃନ୍ଦ ଯୋଗ ଦେଇଥିଲେ। ବିଜୁ ଜନତା ଦଳର ସଦସ୍ୟ ହୋଇ ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ଉଜ୍ଜ୍ୱଳ ଭବିଷ୍ୟତ ଗଠନରେ ଅଂଶୀଦାର ହେବା ପାଇଁ ବିଧାୟକ ପ୍ରଦୀପ କୁମାର ସାହୁ ଆହ୍ୱାନ ଦେବା ସହ ବୋଲଗଡ଼ ବେଗୁନିଆ 1 ଲକ୍ଷ ସଦସ୍ୟ ଯୋଡ଼ିବା ପାଇଁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେଡି ବ୍ଲକ ସଭାପତି ବାନାମ୍ବର ମାଝୀ, ସ୍ଥାନୀୟ ସରପଞ୍ଚ ତଥା ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ପ୍ରଫୁଲ୍ଲ କୁମାର ପ୍ରଧାନ, ବ୍ଲକ ଉପାଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁ, ଜିଲ୍ଲା ପରିଷଦ ସଭ୍ୟ ସୁଭାଷ ରାୟଗୁରୁ, ପିଚୁକୁଳି ସରପଞ୍ଚ ପବିତ୍ର ମୋହନ ମାଝୀ ଓ ଅରିକମା ସରପଞ୍ଚ ପ୍ରମୋଦ କୁମାର ରାଉତରାୟ, ଗୋପାଳପୁର ସରପଞ୍ଚ, ମାଣିବନ୍ଧ ସରପଞ୍ଚ ପ୍ରମୁଖ ବହୁ ସରପଞ୍ଚ ଓ ସମିତି ସଭ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେହିପରି ଯୁବ ସଂଗଠକ ବଂଶୀଧର ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ 19 ଗୋଟି ପଞ୍ଚାୟତରୁ ଶତାଧିକ ବିଜେଡି କର୍ମୀମାନେ ଯୋଗ ଦେଇଥିଲେ। ଏଥିରେ ସ୍ଥାନୀୟ ବିଧାୟକଙ୍କ ନେତୃତ୍ୱରେ ବୋଲଗଡ଼ର ସମସ୍ତ ପଞ୍ଚାୟତର ଛାମୁଆ କର୍ମୀ ଯୋଗଦେଇ ଦଳକୁ ପୂର୍ବପରି ସେପରି ମଜବୁତ ସ୍ଥିତି ରଖିବା ପାଇଁ ଦୃଢ଼ ସଂକଳ୍ପ ନେଇଥିଲେ। ଏଥିରେ ବିଧାୟକଙ୍କ ଆହ୍ୱାନ କ୍ରମେ ବିଜେଡି ଦଳକୁ ମଜବୁତ ସ୍ଥିତି ପରଖିବା ପାଇଁ ଦୃଢ଼ ପ୍ରତିଶ୍ରୁତି ନିଆଯାଇଥିଲା।
ଆଜି ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବେଗୁନିଆ ନିର୍ବାଚନ ମଣ୍ଡଳୀର ବୋଲଗଡ଼ ବ୍ଲକର 19 ଗୋଟି ଗ୍ରାମ ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ପଞ୍ଚାୟତ ସମିତିର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ବ୍ଲକ ସଭାପତି, ବିଜୁ ଜନତା ଦଳ ପଞ୍ଚାୟତ ସଭାପତି ଏବଂ ବିଜୁ ଜନତା ଦଳର ସମସ୍ତ ଛାମୁଆ ନେତୃମଣ୍ଡଳୀମାନଙ୍କୁ ନେଇ ବିଜୁ ଜନତା ଦଳର ସଦସ୍ୟତା ଅଭିଯାନର ଏକ ପ୍ରସ୍ତୁତି ବୈଠକ ରାଜକୁମାରଠାରେ ଅନୁଷ୍ଠିତ ହୋଇଥିଲା। ଏହି ଆଲୋଚନାର ବିଷୟ ଥିଲା, ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ୱାର୍ଡ଼ରୁ 5 ଜଣ ଲେଖା ଆକ୍ଟିଭ ମେମ୍ବର ଏବଂ 19 ଗୋଟି ପଞ୍ଚାୟତରୁ ଅତି କମ୍ରେ ବୋଲଗଡ଼ ବ୍ଲକର 50,000ରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳ ସଦସ୍ୟତାରେ ସାମିଲ ହେବା ପାଇଁ ବୈଠକ ଥିଲା। ବହୁ ସଂଖ୍ୟାରେ ଉତ୍ସାହିତ ହେଇ ନବୀନ ବାବୁଙ୍କ କଥା ଯେତେବେଳେ ଆଲୋଚନା ହେଲା,
କେତେ ତାରିଖ ସୁଦ୍ଧା ଶେଷ ହେବ?
ଉତ୍ଫୁଲ୍ଲିତ ଉତ୍ସାହର ସହିତ ଏ କାର୍ଯ୍ୟକ୍ରମ କରିବା ପାଇଁ ଆଗେଇ ଆସିଛନ୍ତି। ଏ କାର୍ଯ୍ୟକ୍ରମକୁ ଏକ ମାସ ମଧ୍ୟରେ ନଭେମ୍ବର 30 ତାରିଖ ସୁଦ୍ଧା ଆମେ ସାରିବୁ ଏବଂ 4 ଘଟିକା ସମୟରେ ବେଗୁନିଆର ଡାକବଙ୍ଗଳାଠାରେ ବେଗୁନିଆ ବ୍ଲକର ପ୍ରସ୍ତୁତି ବୈଠକ ମଧ୍ୟ ସଦସ୍ୟତା ପାଇଁ ଆଜି ଅନୁଷ୍ଠିତ ହେବ। ଏ କାର୍ଯ୍ୟକ୍ରମକୁ ସଫଳତାର ସହିତ କରିବା ପାଇଁ ସମସ୍ତଙ୍କୁ ନିବେଦନ କରାଯାଇଛି। ନିଶ୍ଚିତ ଭାବରେ।
ଖୋର୍ଦ୍ଧାରୁ ପ୍ରସନ୍ନ କୁମାର ସ୍ୱାଇଁଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।